ଆମେମାନେ ସମସ୍ତେ ପରମାତ୍ମାଙ୍କ ଅଭିନ୍ନ ଅଂଶ। ବେଦ ଆମକୁ ଉପଦେଶ ଦିଅନ୍ତି, ଅନ୍ଧକାରରୁ ଆଲୁଅ ଆଡ଼କୁ ଯାଅ। ଏଠାରେ ଆଲୁଅର ଅର୍ଥ ଆମର ବାସ୍ତବ ଅପ୍ରାକୃତ ସ୍ୱରୂପର ଜ୍ଞାନ। ଯାହାଙ୍କର ଆମେ କ୍ଷୁଦ୍ର ଅଭିନ୍ନ ଅଂଶ, ସେଇ ପରମେଶ୍ୱରଙ୍କ ଜ୍ଞାନ ଏବଂ ତାଙ୍କ ସହିତ ଆମ ପ୍ରେମମୟ ନିତ୍ୟ ସମ୍ବନ୍ଧର ଜ୍ଞାନ। ବେଦରେ ଏହି ପରମେଶ୍ୱରଙ୍କୁ ଶ୍ରୀକୃଷ୍ଣ ନାମରେ ଜଣାଯାଏ, ଯାହା ଜ୍ଞାନ ଓ ଶାଶ୍ୱତ ଅସ୍ତିତ୍ୱର ସର୍ବାକର୍ଷକ ସ୍ରୋତ। ତାଙ୍କର ଅନେକ ଅଭିନ୍ନ ରୂପ ରହିଛି। ସେ ହିଁ ଏହି ପରମ ପୁରୁଷ, ଯାହାଙ୍କୁ ଆମେ ସାମାନ୍ୟତଃ ଭଗବାନ, ଆଲ୍ଲାହ, ଜେହୋବା ଆଦି ନାମରେ ଡାକୁଛେ। ନିଜ ସ୍ୱରୂପରେ ରହି ତାଙ୍କରି ସେବା କରିବା ହିଁ ଆଲୁଅ। ଏହି ସେବା ହିଁ ଆମକୁ ପୂର୍ଣ୍ଣ ଓ ଶାଶ୍ୱତ ଆନନ୍ଦ ଦିଏ। ଅନ୍ଧକାରର ତାତ୍ପର୍ଯ୍ୟ ଦିବ୍ୟ ଜ୍ଞାନର ଅଭାବ। ଅନ୍ଧକାରରେ ଅଥବା ଅଜ୍ଞାନରେ ରହିବା ହେଉଛି ଅନ୍ଧକାରର ତାତ୍ପର୍ଯ୍ୟ। ଅର୍ଥାତ୍ ଏହି ଶରୀର ସହିତ ସମ୍ପୃକ୍ତ ବସ୍ତୁମାନଙ୍କ ପ୍ରତି ଆସକ୍ତ ହେବା ଏବଂ ବିଷୟ ପ୍ରତି ମମତା ରଖିବା। ସଂସାରରେ ସମସ୍ତେ ସୁଖୀ ହେବାକୁ ଚାହାନ୍ତି, କେହି ଦୁଃଖୀ ହେବାକୁ ଚାହାନ୍ତି ନାହିଁ। ଆମେ ଦେଖିପାରୁଛେ, ସୁଖ ପାଇବା ପାଇଁ ଅନାଦି କାଳରୁ ପ୍ରଯତ୍ନ କଲା ପରେ ବି କେହି ସଫଳ ହୋଇନାହାନ୍ତି। ସୁଖ ସୁବିଧା ପାଇଁ ଔଷଧ, ରେଳଗାଡ଼ି, ଉଡ଼ାଜାହାଜ ଓ ବର୍ତ୍ତମାନ କମ୍ପ୍ୟୁଟରର ଆବିଷ୍କାର କରାଯାଇଛି। ଏହି ଲକ୍ଷ୍ୟ ହାସଲ ପାଇଁ ମନୋରଞ୍ଜନର ନୂଆ ଉପାୟମାନ ମଧ୍ୟ କରାଯାଇଛି। କିନ୍ତୁ କ'ଣ ଏସବୁଥିରୁ କାହାକୁ ଚିରନ୍ତନ ସୁଖ ମିଳିଛି? ବିଶେଷତଃ ଲୋକମାନଙ୍କ ଧାରଣା ହେଉଛି, ଧନ ସଞ୍ଚୟ କଲେ ସୁଖ କିଣାଯାଇପାରେ, କିନ୍ତୁ ଧନୀ ହେବା ପରେ କେହି କ'ଣ ଚିରକାଳ ସୁଖୀ ହୋଇପାରେ? ତଥାପି ଏପରି ଅପ୍ରାକୃତିକ ବୈଜ୍ଞାନିକ ପ୍ରକ୍ରିୟା ଅଛି, ଯାହା ଆମକୁ ଶାଶ୍ୱତ ସୁଖ ଆଡ଼କୁ ନେଇପାରିବ ଏବଂ ଜନ୍ମ ମୃତ୍ୟୁର ଚକ୍ରକୁ ବନ୍ଦ କରିଦେବ। ଏହି ପ୍ରକ୍ରିୟାକୁ ପରମ ପୁରୁଷଙ୍କ ପ୍ରତି ଶୁଦ୍ଧ ଭକ୍ତି କୁହାଯାଏ। ଭକ୍ତି ଯୋଗର ଅନୁଶୀଳନ ପାଇଁ ନା ଧନୀ ହେବା ଦରକାର, ନା ଅଧିକ ଶ୍ରମ କରିବା ଦରକାର, କିନ୍ତୁ ଏହାର ଅଭ୍ୟାସ ଫଳରେ ଆମକୁ ଶାଶ୍ୱତ ସୁଖ ମିଳିପାରିବ। ପ୍ରାୟ 800 ବର୍ଷ ପୂର୍ବେ ପରମେଶ୍ୱର ଶ୍ରୀକୃଷ୍ଣ ଏହି ଜଗତରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ରୂପେ ଅବତୀର୍ଣ୍ଣ ହୋଇଥିଲେ। ସେ ଈଶ୍ୱରଙ୍କ ପ୍ରତି ଶୁଦ୍ଧ ଭକ୍ତିର ଆଚରଣ କରି ଦେଖାଇଛନ୍ତି। ଏହି ବିଧି ପାଳନ ଦ୍ୱାରା ମାନବ ମାତ୍ରେ ନିଜକୁ ଓ ସମସ୍ତଙ୍କୁ ଭଗବାନଙ୍କ ବିଭିନ୍ନ ଅଂଶ ରୂପେ ଦର୍ଶନ କରେ। ଫଳତଃ ସ୍ୱାଭାବିକ ରୂପେ ବାସ୍ତବିକ ଦିବ୍ୟ ସୁଖ ପାଏ। ସବୁ ପ୍ରାଣୀଙ୍କ ପ୍ରତି ସ୍ନେହ ଓ ପ୍ରେମ କରିବାର ସଂକଳ୍ପ ସାଂସାରିକ ଦୃଷ୍ଟିକୋଣରୁ ଅସଙ୍ଗତ। ଭୟଙ୍କର ବାଘ କିମ୍ବା ବିଷଧର ସର୍ପର ନିକଟକୁ ଗଲେ ବାଘ ଆକ୍ରମଣ କରିପାରେ ବା ଭୟଙ୍କର ସର୍ପ ଦଂଶନ କରିପାରେ। କିନ୍ତୁ ସବୁ ପ୍ରାଣୀଙ୍କୁ ଭଲ ପାଇବାକୁ ଚାହିଁଲେ ପ୍ରଥମେ ପରମେଶ୍ୱରଙ୍କୁ ପ୍ରେମ କର। ସେହି ପ୍ରେମ ସ୍ୱତଃ ସବୁ ପ୍ରାଣୀଙ୍କଠାରେ ବିତରିତ ହେବ। ଏହା ହିଁ ବାସ୍ତବ ପ୍ରେମ ଓ ସ୍ନେହ। ପ୍ରେମ ଦ୍ୱାରା ବାଘ ଓ ଭାଲୁକୁ ମଧ୍ୟ ଶାନ୍ତ କରିହେବ। ପୂର୍ବେ ନିଷ୍କାଞ୍ଚନ ବନରେ ରହୁଥିବା ତପସ୍ୱୀମାନଙ୍କ ଉପରେ ବାଘ ଭାଲୁ ଆକ୍ରମଣ କରୁନଥିଲେ। ଅତଏବ ଯଦି ପରମେଶ୍ୱରଙ୍କ ପ୍ରତି ପ୍ରେମ ମିଳିଯାଏ, ତେବେ ଆମେ ଅନ୍ୟ ପ୍ରାଣୀଙ୍କୁ ଭଲ ପାଇପାରିବା। ପରମେଶ୍ୱରଙ୍କ ପ୍ରତି ପ୍ରେମ କରିବା ଓ ଆକୃଷ୍ଟ ହେବା ପାଇଁ ହେଲେ ଜାଣିବାକୁ ହେବ ସେ କିଏ, ତାଙ୍କ ସ୍ୱରୂପ କ'ଣ ଓ ତାଙ୍କ ଆକର୍ଷକ ଗୁଣ କ'ଣ। ଯିଏ ସକଳ ବ୍ରହ୍ମାଣ୍ଡ ଗଢ଼ିପାରନ୍ତି, ତାଙ୍କଠାରେ ସକଳ ଶକ୍ତି ଓ ଐଶ୍ୱର୍ଯ୍ୟ ହେବା ସ୍ୱାଭାବିକ। ଜଗତର ରୂପ ଯାହାକୁ ଆମେ ଦର୍ଶନ କରୁଛେ, ତାହା ତାଙ୍କଠାରୁ ପ୍ରକାଶିତ। ତେଣୁ ସେ ନିର୍ଗୁଣ ନିରାକାର ହେବେ କିପରି? ବାଇବେଲ କହେ, ଈଶ୍ୱର ନିଜ ଛବି ଅନୁରୂପ ମାନବକୁ ଗଢ଼ିଛନ୍ତି ଏବଂ ବେଦ ଏହାକୁ ପୁଷ୍ଟି କରନ୍ତି। ସେ ଶାଶ୍ୱତ। ବେଦରେ ତାଙ୍କୁ ବ୍ରହ୍ମ, ପରମାତ୍ମା ଓ ଭଗବାନ ବୋଲି କୁହାଯାଏ। ବ୍ରହ୍ମ ଅର୍ଥାତ୍ ତାଙ୍କ ଶରୀରରୁ ନିର୍ଗତ ନିର୍ବିଶେଷ କାନ୍ତି। ପରମାତ୍ମାଙ୍କ ଅର୍ଥ ପ୍ରତ୍ୟେକଙ୍କ ହୃଦୟସ୍ଥ ଅଙ୍ଗୁଷ୍ଠ ମାତ୍ର ପୁରୁଷ ଓ ଭଗବାନଙ୍କ ଅର୍ଥ ହେଲା ପରମ ପୁରୁଷ, ଯାହାଙ୍କଠାରେ ସମ୍ପୂର୍ଣ୍ଣ ରୂପେ ଷଟ୍ ଐଶ୍ୱର୍ଯ୍ୟ ବିଦ୍ୟମାନ। ଏହି ତିନିଙ୍କ ମଧ୍ୟରେ କେବଳ ଭଗବାନ ହେଉଛନ୍ତି ପୂର୍ଣ୍ଣ। ତାଙ୍କଠାରେ ସବୁକିଛି ବିଦ୍ୟମାନ। ପରମାତ୍ମା ତାଙ୍କର ଆଂଶିକ ବିସ୍ତାର। ପରମ ପୁରୁଷ ଭଗବାନ ଅଦ୍ୱିତୀୟ ତତ୍ତ୍ୱ। ସେ ଏତେ ବିଶାଳ ଯେ ସାରା ବ୍ରହ୍ମାଣ୍ଡ ତାଙ୍କ ଭିତରେ ରହିଯାଏ। ଏତେ ସୂକ୍ଷ୍ମ ଯେ ବାୟୁ, ଅଗ୍ନି ଓ ପାଣିର ପ୍ରତ୍ୟେକ ଅଣୁରେ ସେ ରହନ୍ତି। ସେ ସର୍ବତ୍ର ବିଦ୍ୟମାନ, ସବୁକିଛି ଶୁଣିପାରନ୍ତି। ସେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତଙ୍କ ଈଶ୍ୱର। ଯେପରି ସାରା ବିଶ୍ୱ ପାଇଁ ଗୋଟିଏ ସୂର୍ଯ୍ୟ ଓ ଗୋଟିଏ ଚନ୍ଦ୍ର, ସେହିପରି ସବୁ ପ୍ରାଣୀଙ୍କ ପାଇଁ ଜଣେ ହିଁ ଈଶ୍ୱର ଅଛନ୍ତି। ଈଶ୍ୱର ଏକ, କିନ୍ତୁ ଭିନ୍ନ ଭିନ୍ନ ଦୃଷ୍ଟିକୋଣରୁ ଭିନ୍ନ ଭିନ୍ନ ପ୍ରତୀତ ହୁଅନ୍ତି। ଅମାବାସ୍ୟା ଠାରୁ 15 ଦିନ ପର୍ଯ୍ୟନ୍ତ ଚନ୍ଦ୍ର ବଢ଼ିଲା ପରି ଜଣାପଡ଼ନ୍ତି। ପୂର୍ଣ୍ଣିମା ପରେ ତାଙ୍କ ଆକାର କ୍ରମଶଃ କମିବାକୁ ଲାଗେ। ଏହିପରି 15 ସଂଖ୍ୟକ ଭିନ୍ନ ଭିନ୍ନ ଚନ୍ଦ୍ର ଜଣାପଡ଼େ। ବସ୍ତୁତଃ ଗୋଟିଏ ଚନ୍ଦ୍ର ଅନ୍ୟଠାରୁ ଭିନ୍ନ ନୁହେଁ, କେବଳ ନାମ ଓ ଆକାର ଭିନ୍ନ, ଯଥା ପୂର୍ଣ୍ଣଚନ୍ଦ୍ର, ଅର୍ଦ୍ଧଚନ୍ଦ୍ର, ଚତୁର୍ଥୀ ଚନ୍ଦ୍ର ଆଦି।
ସେହିପରି ଈଶ୍ୱର ଏକ, କିନ୍ତୁ ଈଶ୍ୱରଙ୍କ ପ୍ରତି ଭିନ୍ନ ଧାରଣା ହେବାରୁ ଲୋକେ ନିଜକୁ ଅନ୍ୟଠାରୁ ଓ ଭଗବାନଙ୍କଠାରୁ ଅଲଗା ଭାବନ୍ତି। ଈଶ୍ୱରଙ୍କ ସକଳ ରୂପ ଓ ଅବତାର ତାଙ୍କରି ପ୍ରକାଶ ଏବଂ ତାଙ୍କଠାରୁ ଅଭିନ୍ନ। କେତେକ ଅନୁପାତ କ୍ରମେ ପୂର୍ଣ୍ଣ ଓ ଅଧିକ ଶକ୍ତିଶାଳୀ ଏବଂ କେତେକ ଅପୂର୍ଣ୍ଣ ଓ କମ୍ ଶକ୍ତିଶାଳୀ। ଯେପରି ଚନ୍ଦ୍ର ସବୁବେଳେ ସମାନ ଥାଏ, କିନ୍ତୁ ପୂର୍ଣ୍ଣ, ଅର୍ଦ୍ଧ ଆଦି ରୂପରେ ଦେଖାଯାଆନ୍ତି। ବସ୍ତୁତଃ ଚନ୍ଦ୍ର ସଦୈବ ପୂର୍ଣ୍ଣ ରହେ, କିନ୍ତୁ ଆମେ କ୍ଷୟ ବୃଦ୍ଧି ହେବାର ଦେଖୁ। ସେହିପରି ଭଗବାନ ଶ୍ରୀକୃଷ୍ଣ ଅଦ୍ୱିତୀୟ ଓ ତାଙ୍କର ଅନେକ ପ୍ରକାଶ ଅଛନ୍ତି, ଯେଉଁମାନେ କି କୃଷ୍ଣଙ୍କ ଠାରୁ ଅଭିନ୍ନ। ସେ କେବେ କେବେ ସ୍ୱୟଂ ପ୍ରକଟ ହୁଅନ୍ତି ଏବଂ କେବେ ଶୁଦ୍ଧ ଜ୍ଞାନର ପ୍ରସାର ପାଇଁ ନିଜର ନିତ୍ୟ ପାର୍ଷଦମାନଙ୍କୁ ପଠାନ୍ତି। ଜୀବମାନେ ତାଙ୍କର ନିତ୍ୟ ଦାସ, କିନ୍ତୁ ଆମେ ସୃଷ୍ଟିର ଆରମ୍ଭରୁ ତାଙ୍କୁ ଭୁଲି ଯାଇଛେ। ଏଣୁ ସେ ଆମକୁ ଆକର୍ଷଣ କରି ନିଜ ସେବାରେ ଲଗାଇବା ପାଇଁ କେବେ କେବେ ଓହ୍ଲାଇ ମଧୁର ଓ ଶକ୍ତିଶାଳୀ ଲୀଳାମାନ କରନ୍ତି। ଯେବେ ଆମେ ସୂର୍ଯ୍ୟଙ୍କ ଅସ୍ତିତ୍ୱ ଉପରେ ସନ୍ଦେହ କରୁନାହୁଁ, ତେବେ ସହସ୍ର ସୂର୍ଯ୍ୟଙ୍କ ସୃଷ୍ଟିକର୍ତ୍ତାଙ୍କ ଅସ୍ତିତ୍ୱ ଉପରେ ସନ୍ଦେହ କାହିଁକି? ସେ କ୍ଷଣକରେ କୋଟି କୋଟି ବ୍ରହ୍ମାଣ୍ଡ ସୃଷ୍ଟି କରି ଧ୍ୱଂସ କରିପାରନ୍ତି। ସେ ଆମକୁ ଦୁଃଖରୁ ଉଦ୍ଧାର କରିବା ପାଇଁ, ଆମ ସହିତ ସମ୍ବନ୍ଧ ସ୍ଥାପନ କରିବା ପାଇଁ ଏବଂ ନିଜର ସେବାରେ ଆମକୁ ନିଯୁକ୍ତ କରିବା ପାଇଁ ଅବତୀର୍ଣ୍ଣ ହୁଅନ୍ତି। ସୁଖୀ ହେବା ପାଇଁ ଏତଦ୍ ବ୍ୟତୀତ ଅନ୍ୟ କୌଣସି ଉପାୟ ନାହିଁ। ଈଶ୍ୱରଙ୍କ ସହିତ ଆମର ନିତ୍ୟ ସମ୍ବନ୍ଧ ଅଛି। ଏହି ଜ୍ଞାନର ଅଭାବ ହିଁ ଆମ ଦୁଃଖର ଏକମାତ୍ର କାରଣ। ତାଙ୍କ ସେବାକୁ କୌଣସି ବ୍ୟକ୍ତିବିଶେଷଙ୍କ ସେବା ମନେକରି ଭୟଭୀତ ହେବା ଠିକ୍ ନୁହେଁ। ସାଂସାରିକ ସେବାରେ ସ୍ୱାମୀର ଲାଭ ଓ ସେବକର ହାନି ହୁଏ, କିନ୍ତୁ ଅପ୍ରାକୃତିକ ସେବାରେ ଏପରି ହୁଏ ନାହିଁ। ଶ୍ରୀକୃଷ୍ଣ ଅପ୍ରାକୃତିକ ପ୍ରେମର ସାଗର। ତାଙ୍କ ସେବାରେ ଆମକୁ ଅଲୌକିକ ସୁଖ ମିଳେ, ଯାହାକି ନିଜର ପିତା, ପୁତ୍ର, ପତି, ପତ୍ନୀ ଆଦିଙ୍କ ସେବାରୁ ମିଳେ ନାହିଁ। ଏଥିରେ ଦୃଢ଼ ବିଶ୍ୱାସ କରଣୀୟ। ଅତଏବ ଆମେ ଏହା ଭାବିବା ଉଚିତ, ଆମେ ଚିନ୍ମୟ ଆତ୍ମା, ପରମ ପୁରୁଷ ଶ୍ରୀକୃଷ୍ଣଙ୍କ ବିଭିନ୍ନ ଅଂଶ ଓ ତାଙ୍କର ନିତ୍ୟ ଦାସ। ତେବେ ଯାଇ ଆମର ଆତ୍ୟନ୍ତିକ ଦୁଃଖ ନିବୃତ୍ତି ସମ୍ଭବ ହେବ। ସତ୍ୟଯୁଗରେ ମନୁଷ୍ୟ ସହସ୍ର ବର୍ଷ ପର୍ଯ୍ୟନ୍ତ ଧାର୍ମିକ, ପବିତ୍ର ଓ ଶାନ୍ତିମୟ ଜୀବନ ବିତାଉଥିଲା। ସେତେବେଳେ ମହାନ ତପସ୍ୱୀମାନେ ଧ୍ୟାନ କରି ପରମାତ୍ମାଙ୍କୁ ଦର୍ଶନ ପାଉଥିଲେ। କିନ୍ତୁ ଏ ଯୁଗରେ ଆମ ମନ ଚଞ୍ଚଳ, ତେଣୁ ଏକାଗ୍ରଚିତ ହୋଇ ଧ୍ୟାନ କରିବା ସମ୍ଭବ ନୁହେଁ। କିନ୍ତୁ ଆମ ଦ୍ୱାରା ତାଙ୍କ ନାମ କୀର୍ତ୍ତନ ସମ୍ଭବ, ଯାହାଫଳରେ ଆମେ ତାଙ୍କ କୃପା ଓ ଦର୍ଶନ ପାଇପାରିବା। ନାମ ସଂକୀର୍ତ୍ତନ ଈଶ୍ୱରଙ୍କ ବିଶୁଦ୍ଧ ପ୍ରେମ ପାଇବାର ଉତ୍କୃଷ୍ଟ ଓ ସରଳ ଉପାୟ। ସେଥିପାଇଁ ଆମେ ସମସ୍ତେ ସଦା ସର୍ବଦା ଜପ କରିବା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। बोलो निताई गौर प्रेमानंदे हरि हरि बोलो। बोलो श्री भक्तवत्सल भगवान श्री कृष्णचंद्र की जय हो। बोलो श्री श्री जगत जननी जगत आराध्या श्री श्री आदि शक्ति आदि माता श्री श्री राधा रानी की जय हो।